ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୀମାନ୍ତରେ ଦୀପାବଳି ମନାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ଜୈସାଲମେରରେ ସେନାମାନଙ୍କ ସହ ପାଳିଲେ ଆଲୋକର ପର୍ବ। ସେନାବାହିନୀର ବୀରତ୍ୱ ଗାଥା ଉଲ୍ଲେଖ କରି ଜଣାଇଲେ ପ୍ରଣାମ। Chief of Defence Staff General Bipin Rawat O BSF DG ଉପସ୍ଥିତ। ବିସ୍ତାରବାଦୀଙ୍କୁ ଦୃଢ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଆତଙ୍କବାଦ ବିରୋଧରେ ଆମେ ରାଜନୈତିକ ଓ ମାନସିକ ସ୍ତରରେ ଲଢେଇ ଜାରି ରଖିଛୁ। ଆଗାମୀ ଦିନରେ ଦେଶର ସାମରିକ ଶକ୍ତି ବଢିବ ବୋଲି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏଲଏସିରୁ ହଟିଲା ଚୀନର ଲାଲ ସେନା, ପଛକୁ ଘୁଞ୍ଚିଲା ଚୀନ। ଭାରତର ସମସ୍ତ ସର୍ତ୍ତ ମାନିନେଲା ପିଏଲଏ। ବିଫଳ ହେଲା ଯୁଦ୍ଧଖୋର ସିଂଙ୍କ ଷଡଯନ୍ତ୍ର। ମହାରାଷ୍ଟ୍ରରେ ସୋମବାରଠାରୁ ଖୋଲିବ ସବୁ ଧାର୍ମିକ ସ୍ଥଳ। ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଧର୍ମପୀଠ ଖୋଲିବା ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଦେଶରେ 24 ଘଣ୍ଟା ଭିତରେ 44,684 ଜଣ କରୋନା ମହାମାରୀରେ ଆକ୍ରାନ୍ତ, 520 ଜଣଙ୍କ ମୃତ୍ୟୁ। ଆରୋଗ୍ୟ ହାର 93.5 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.47କୁ ହ୍ରାସ। ଦେଶବ୍ୟାପୀ ଦୀପାବଳିର ଧୁମ୍। ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟରେ ବାଣ ଫୁଟା ଉପରେ କଟକଣା। କୋଲକାତାରେ ଆରମ୍ଭ ହେଲା ପ୍ରସିଦ୍ଧ କାଳୀପୂଜା। ସଂକ୍ଷେପରେ ରାଜ୍ୟ ଖବର। ଅପମିଶ୍ରଣର ରାଜଧାନୀ କଟକ। ପୁଣି ଏକ ଲଙ୍କା ଓ ହଳଦୀ ଗୁଣ୍ଡ ଅପମିଶ୍ରଣ କାରଖାନା ଠାବ, ଦୁଇ ଅଟକ। ଜଗତପୁର ଶିଳ୍ପାଞ୍ଚଳରେ କାରଖାନା ଉପରେ ଚଢାଉ କରି 50 କ୍ୱିଣ୍ଟାଲ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କେମିକାଲ ଓ ମେସିନ ଜବତ। ଗଞ୍ଜେଇ ମାଫିଆ ଇମ୍ରାନ ଖାଁଙ୍କୁ ଗିରଫ କଲା ଜୟପୁର ପୋଲିସ। 3,50,000 ଟଙ୍କା ଜବତ। ଗଞ୍ଜେଇ ଚୋରା ଚାଲାଣ ନେଇ ଇମ୍ରାନଙ୍କ ବିରୋଧରେ ରହିଛି 10ରୁ ଉର୍ଦ୍ଧ୍ୱ ମାମଲା। ଚିତ୍ରକୋଣ୍ଡାରେ 6 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ରାଜ୍ୟରେ ପୁଣି 902 ଜଣ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କମୁଛି ସଂକ୍ରମଣ ଓ ମୃତ୍ୟୁ ହାର। ମୋଟ ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି। ଉତ୍ସାହ ଉଦ୍ଦୀପନାର ସହ ରାଜ୍ୟରେ ଦୀପାବଳି ଓ କାଳୀପୂଜା। କରୋନା ଯୋଗୁଁ ନିରାଡମ୍ବର ଦୀପାବଳି, ଫୁଟିଲାନି ବାଣ। ଗଞ୍ଜାମ ଜିଲ୍ଲାରେ ସବୁଜ ଦୀପାବଳି ପାଳନ। ଭଦ୍ରକର ପ୍ରସିଦ୍ଧ କାଳୀପୂଜା ଆରମ୍ଭ। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା, ତିଆରି ହେବ ନୂଆ ଡାଟାବେସ୍। ଡାଟାବେସ୍ରେ ରହିବ 76 ଲକ୍ଷ କୃଷକଙ୍କ ନିର୍ଭୁଲ ବିବରଣୀ। ରାଜ୍ୟରେ ବଢିଲା ଶୀତ। ପାଞ୍ଚଟି ସହରର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ। ଦାରିଙ୍ଗବାଡ଼ିର ତାପମାତ୍ରା 13 ଡିଗ୍ରୀ, ସୋନପୁରର ତାପମାତ୍ରା 13 ଡିଗ୍ରୀ ଓ ଅନୁଗୁଳର ତାପମାତ୍ରା 14 ଡିଗ୍ରୀ ସେଲସିୟସ। ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତ ଦର୍ଶକ, ପୃଷ୍ଠପୋଷକ ଓ ଶୁଭେଚ୍ଛୁମାନଙ୍କୁ ସଶ୍ରଦ୍ଧ ଅଭିନନ୍ଦନ ଜଣାଉଛି ପ୍ରତିଧ୍ୱନି। ବର୍ଷଟି ହେଉ ସୁଖ ସମୃଦ୍ଧିରେ ଉଜ୍ଜ୍ୱଳ। ଦୀପାବଳି ଅବସରରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀକ୍ଷେତ୍ରରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଦେବୀମାନଙ୍କୁ କାଳୀବେଶରେ ସଜ୍ଜିତ କରାଯିବା ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ବାଲିସାହି ବାଟକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଧୁମଧାମରେ ଅନୁଷ୍ଠିତ ହୋଇଥିଲା କାଳୀପୂଜା। ଦେବୀଙ୍କୁ ସ୍ୱତନ୍ତ୍ର ମାଜଣା ଓ ପୂଜାର୍ଚ୍ଚନା କରାଯିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ବହୁ ଭକ୍ତ ଦେବୀଙ୍କୁ ଦର୍ଶନ କରିଥିଲେ। କାଳିକା ଦେବୀ ସାହିସ୍ଥିତ ଦକ୍ଷିଣକାଳୀ ପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ତେବେ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଦେବୀଙ୍କ ଦର୍ଶନ କରିପାରି ନଥିଲେ। ସେହିଭଳି ଖୁଣ୍ଟିଆସାହି ଗଛକାଳୀ ମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିରେ କାଳୀପୂଜାର ଆୟୋଜନ କରାଯାଇଥିଲା।
ବାଲିସାହିର ପ୍ରସିଦ୍ଧ ଶ୍ୟାମାକାଳୀ ମନ୍ଦିରରେ କାଳୀପୂଜା ଉପଲକ୍ଷେ ସମ୍ପୂର୍ଣ୍ଣ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। କେବଳ ପୂଜକ ଦେବୀଙ୍କ ପାରମ୍ପରିକ ନୀତି ସମ୍ପାଦନ କରିଥିଲେ। କୌଣସି ଦର୍ଶନାର୍ଥୀଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇ ନଥିଲା।
नरमुंड मालिनी संकट हारिणी भक्तों की रखवाली, नरमुंड मालिनी संकट हारिणी भक्तों की रखवाली।
ଭିଆଇପି ରୋଡ ସ୍ଥିତ ବୈଷ୍ଣୋଦେବୀ ମନ୍ଦିରରେ ଧୁମଧାମରେ ଅନୁଷ୍ଠିତ ହୋଇଥିଲା କାଳୀପୂଜା। ଏହି ଉପଲକ୍ଷେ ଦେବୀଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଇଥିଲା। କାଳୀପୂଜା ଉପଲକ୍ଷେ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଯଜ୍ଞ। ମନ୍ତ୍ରଧ୍ୱନିରେ ମୁଖରିତ ହୋଇଉଠିଥିଲା ମନ୍ଦିର ପରିସର। କେବଳ ପୂଜକମାନେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହିସବୁ ଶକ୍ତିପୀଠ ବ୍ୟତୀତ ବଡ଼ଶଙ୍ଖ, ମାର୍କେଟ ଛକ ଓ ଷ୍ଟେସନ ବଜାରରେ କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର ଆୟୋଜନ କରାଯାଇଛି। ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ମଧ୍ୟ ଯଥାରୀତି କାଳୀପୂଜା ଅନୁଷ୍ଠିତ ହେଉଛି।
महाक्रोध में जब तू आती धरे रूप विकराल, पकड़ पकड़ दानव संघारे धरा रक्त से लाल।
ଉତ୍ସାହ ଉଦ୍ଦୀପନାର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ତେବେ କୋଭିଡ ମହାମାରୀ ସଂକ୍ରମଣ ଓ ବାଣ ଫୁଟାଇବା ଉପରେ କଡ଼ା କଟକଣା ଯୋଗୁଁ ନିରାଡମ୍ବର ଭାବେ ଦୀପାବଳି ପାଳିତ ହୋଇଥିଲା। କୋଭିଡ ଯୋଗୁଁ ବହିରାଗତ ଯାତ୍ରୀଙ୍କ ସେଭଳି ବିଶେଷ ସମାଗମ ନଥିଲା। ତଥାପି ଶହ ଶହ ବହିରାଗତ ଯାତ୍ରୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳି ମନ୍ଦିର ନିକଟରେ ବଡ଼ବଡୁଆ ଡାକିଥିଲେ। ପ୍ରତିବର୍ଷ ସିଂହଦ୍ୱାର ସମ୍ମୁଖରେ ବହିରାଗତ ଯାତ୍ରୀମାନେ ପୟାଶ୍ରାଦ୍ଧ କରିବା ସହ ବଡ଼ବଡୁଆ ଡାକୁଥିବା ବେଳେ ଚଳିତ ବର୍ଷ ଏହାର ସ୍ଥାନ ପରିବର୍ତ୍ତନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଉତ୍ତରଦ୍ୱାର ଅଞ୍ଚଳରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରିଥିଲେ। ପିଣ୍ଡରେ ବଢ଼ାଯାଇଥିଲା ଚାଉଳ ଓ କଟା ଫଳମୂଳ। ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଦେବା ସହ ବ୍ରାହ୍ମଣମାନଙ୍କୁ ଭୋଜନ ଓ ଦକ୍ଷିଣା ଦାନ କରିଥିଲେ। ପିତୃପୁରୁଷଙ୍କୁ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନର ପଥ ପ୍ରଦର୍ଶନ ଉଦ୍ଦେଶ୍ୟରେ ଜଳାଯାଇଥିଲା କାଉଁରିଆ। କାଉଁରିଆ ବିଡ଼ା ଅଗରେ ଲାଗିଥିଲା କଇଁ ଫୁଲ ଓ ବାଳୁଙ୍ଗା। ଶ୍ରାଦ୍ଧ ଦେବା ପରେ ଶ୍ରଦ୍ଧାଳୁମାନେ ବଡ଼ବଡୁଆ ଡାକିଥିଲେ। ବଡ଼ବଡୁଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। ଏହି ଧ୍ୱନିରେ ଉତ୍ତର ଦ୍ୱାର ପ୍ରତିଧ୍ୱନିତ ହୋଇଥିଲା। ବହୁ ବ୍ୟକ୍ତି ବିଭିନ୍ନ ତୀର୍ଥ ପୁଷ୍କରିଣୀ ତଟରେ ଶ୍ରାଦ୍ଧ କରିଥିଲେ। ପୁରୋହିତମାନଙ୍କ ମାଧ୍ୟମରେ ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥିଲା। ପ୍ରତିବର୍ଷ 22 ପାହାଚରେ ଶ୍ରାଦ୍ଧ କରୁଥିବା ବେଳେ ଚଳିତ ବର୍ଷ କୋଭିଡ ଯୋଗୁଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ବନ୍ଦ ଥିବାରୁ ବାହାରେ ଶ୍ରାଦ୍ଧ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଆଶ୍ୱିନ ମାସ ପିତୃପକ୍ଷ ଅବସରରେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ। ଆଶ୍ୱିନ ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯିବା ସଙ୍ଗେ ସଙ୍ଗେ ଦୀପାବଳିରେ ପୟାଶ୍ରାଦ୍ଧ ପ୍ରଦାନ ପୂର୍ବକ ପିତୃପୁରୁଷଙ୍କୁ ବିଦାୟ ଦିଆଯାଇଥାଏ। ଦିବଂଗତ ପିତୃପୁରୁଷଙ୍କ ଆତ୍ମା ମର୍ତ୍ତ୍ୟଲୋକକୁ ଆସିଥାନ୍ତି ବୋଲି ହିନ୍ଦୁମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ପୟାଶ୍ରାଦ୍ଧରେ 10 ଦେବତା କ୍ରତୁ, ଦକ୍ଷ, ବସୁ, ସତ୍ୟ, କାଳ, କାମ, ଧୁରି, ଲୋଚନ, ପୁରୁରବା, ମାଦ୍ରବ ଓ ସପ୍ତଋଷି ସନନ୍ଦ, ସୌନକ, ସନାତନ, କପିଳ, ଆସୁରୀ, ପଞ୍ଚଶିଖ ଓ ବୋଡୁଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ସେହିଭଳି ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ ଓ ପ୍ରପିତାମହୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଥାଏ। ପୟାଶ୍ରାଦ୍ଧ ଓ ବଡ଼ବଡୁଆ ଡାକ ପାଇଁ ମନ୍ଦିର ନିକଟରେ ବ୍ୟବସାୟୀମାନେ କାଉଁରିଆ ଓ ଶ୍ରାଦ୍ଧ ସରଞ୍ଜାମର ପସରା ମେଲିଥିଲେ। ନଡ଼ିଆ, କଦଳୀ, କନ୍ଦମୂଳ, ଆଖୁ ଓ ବିଭିନ୍ନ ଫଳମୂଳର ଟୁକୁରା ତଥା ଫୁଲ ଶ୍ରାଦ୍ଧ ସରଞ୍ଜାମ ବିକାଳିଙ୍କ ପସରାରେ ରହିଥିଲା। ସନ୍ଧ୍ୟାରେ ପ୍ରତ୍ୟେକ ଗୃହସ୍ଥଙ୍କ ଦ୍ୱାରରେ ମାଟିର ଦୀପ ଜଳାଯାଇଥିଲା।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ।
ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ଦାଦାବଟି ଦାବି କରିବା ଅଭିଯୋଗରେ ପିପିଲି ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 447, 294, 506, 384, 427 ଓ 34 ଦଫାରେ 361/20 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନିଜିଗଡ଼ କୁରଖୀର ରମେଶ ପାତ୍ରଙ୍କ ପୁତ୍ର ରାଜେନ୍ଦ୍ର ପାତ୍ର ଓରଫ ଟୁଲା, ବୟସ 38, ବିରଞ୍ଚି ପାତ୍ରଙ୍କ ପୁତ୍ର ଅମରେନ୍ଦ୍ର ପାତ୍ର ଓରଫ ଚିକୁ, ବୟସ 29 ଏବଂ ଜଟଣୀ ନିରଞ୍ଜନପୁରର ଶ୍ରୀମନ୍ତ ସୁନ୍ଦରା, ବୟସ 38। ପୋଲିସ ସୂତ୍ରରୁ ପ୍ରକାଶ ଯେ ଭୁବନେଶ୍ୱର ବରମୁଣ୍ଡାର ପ୍ରେମାନନ୍ଦ ଦାସ ଅଭିଯୋଗ କରିଥିଲେ ଯେ ପିପିଲିର ନିଜିଗଡ଼ କୁରୁଖୀରେ ତାଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ପାଚେରୀ କାମକୁ କେତେକ ବ୍ୟକ୍ତି ବଳପୂର୍ବକ ବନ୍ଦ ରଖିଛନ୍ତି ଏବଂ ଧମକ ଦେଇ ଦାଦାବଟି ଦାବି କରୁଛନ୍ତି। ଏହି ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ବିଶିଷ୍ଟ ସମାଜସେବୀ, ମହିଳା ସଂଗଠକ, ଇଣ୍ଡିଆନ ରେଡକ୍ରସ ସୋସାଇଟିର କାର୍ଯ୍ୟକାରୀ କମିଟି ସଦସ୍ୟା, ପିଏଲବି ସଭ୍ୟା ଛବିରାଣୀ ମହାନ୍ତି ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଶୁକ୍ରବାର ଦିନ ନିଜ ହାତୀଶାଳସ୍ଥିତ ବାସଭବନରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ଓ ବିବାହିତା କନ୍ୟା ଅଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଦାଦୁଲ ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସମାଜସେବୀ ଲାଲା ଅନନ୍ତ କୁମାର ସିଂ, ମଧୁମିତା ମହାପାତ୍ର, ଜୟନ୍ତୀ ମହାପାତ୍ର, ଶୁଭେନ୍ଦୁ ସାମନ୍ତରାୟ, ଗାୟତ୍ରୀ ଦାସ, ଜୟଲକ୍ଷ୍ମୀ ଆପଟ, ରଶ୍ମିତା ମହାରଣା, ସନ୍ତୋଷ କୁମାର ମହାରଣା, ନୀଳାଚଳ ଦାସ ଓ ପଦ୍ମିନୀ ବେହେରା ପ୍ରମୁଖ ରେଡକ୍ରସ ସଭ୍ୟ ସଭ୍ୟା ଓ ସମାଜସେବୀ ତାଙ୍କ ଶେଷ ଦର୍ଶନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ପୁରୀରୁ ପ୍ରକାଶ ପାଇ ଆସୁଥିବା ସାହିତ୍ୟ ପତ୍ରିକା ସୁଲେଖାର 40 ବର୍ଷ ପୂର୍ତ୍ତି ଅବସରରେ ଏହାର ବାର୍ଷିକ ଦୀପାବଳି ବିଶେଷାଙ୍କ ପ୍ରକାଶ ପାଇଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ସଂଖ୍ୟା ଲୋକାର୍ପିତ ହୋଇଛି। ପତ୍ରିକାକୁ ଲୋକାର୍ପିତ କରି ଜଗତଗୁରୁ ଶ୍ରୀମନ୍ଦିରର ଇତିହାସ, ନୀତିକାନ୍ତିର ବୈଶିଷ୍ଟ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହିତ ନାଗାର୍ଜୁନ ବେଶ ଏବଂ ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ପତ୍ରିକାର ଲୋକାର୍ପଣ ଅବସରରେ ସୁଲେଖାର ମୁଖ୍ୟ ସମ୍ପାଦକ ସଦାଶିବ ମିଶ୍ର, ଆଦିତ୍ୟ ବାହିନୀର ମୁଖ୍ୟ ମନୋଜ କୁମାର ରଥ, ଲେଖକ ସାମୁଖ୍ୟର ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ, ସାହିତ୍ୟିକ ଶିବସୁନ୍ଦର ମିଶ୍ର, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଗୀତିକବି ବିମଳ କୃଷ୍ଣ ଦାସ, ଶ୍ରୀମନ୍ଦିର ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପତ୍ରିକା ପକ୍ଷରୁ ଜଗତଗୁରୁଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆର୍ଟ ଅଫ୍ ଲିଭିଂ ଓ ସମର୍ପଣ ଟ୍ରଷ୍ଟର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ଅନୁଷ୍ଠିତ ଚଳିତ ବର୍ଷର ଏହି ତୃତୀୟ ପର୍ଯ୍ୟାୟ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି, ସଂଘମିତ୍ରା ମହାନ୍ତି, ନମିତା ପଟ୍ଟନାୟକ, ସସ୍ମିତା ପାତ୍ର, ଦେବାଶିଷ ପାଣ୍ଡେ, କାହ୍ନୁଚରଣ ସାହୁ, ଟୁବୁଲି ପାତ୍ର, ସତ୍ୟରଞ୍ଜନ ମିଶ୍ର, ସତ୍ୟନାରାୟଣ ସାହୁ, ସୁସ୍ମିତା ମହାନ୍ତି, ଅଙ୍କିତା, ଜୟଶ୍ରୀ ଓ କୋଏଲ। ଏହି ଶିବିରରେ 18 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ସହରର ଅନେକ ସ୍ୱେଚ୍ଛାସେବୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏଭଳି ପ୍ରୟାସ ଅବ୍ୟାହତ ରହିବ ବୋଲି ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆର୍ଟ ଅଫ୍ ଲିଭିଂ ଓ ସମର୍ପଣ ଟ୍ରଷ୍ଟର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ଅନୁଷ୍ଠିତ ଚଳିତ ବର୍ଷର ଏହି ତୃତୀୟ ପର୍ଯ୍ୟାୟ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି, ସଂଘମିତ୍ରା ମହାନ୍ତି, ନମିତା ପଟ୍ଟନାୟକ, ସସ୍ମିତା ପାତ୍ର, ଦେବାଶିଷ ପାଣ୍ଡେ, କାହ୍ନୁଚରଣ ସାହୁ, ଟୁବୁଲି ପାତ୍ର, ସତ୍ୟରଞ୍ଜନ ମିଶ୍ର, ସତ୍ୟନାରାୟଣ ସାହୁ, ସୁସ୍ମିତା ମହାନ୍ତି, ଅଙ୍କିତା, ଜୟଶ୍ରୀ ଓ କୋଏଲ। ଏହି ଶିବିରରେ 18 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ସହରର ଅନେକ ସ୍ୱେଚ୍ଛାସେବୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏଭଳି ପ୍ରୟାସ ଅବ୍ୟାହତ ରହିବ ବୋଲି ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଅନଲାଇନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଉତ୍କଳ ବାଳାଶ୍ରମ, ଆଦୃତ, ଦ୍ରୌପଦୀ ମହିଳା ଓ ଶିଶୁ ସମିତି ଆଦି ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନେ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର। ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଶିଶୁମାନଙ୍କ ସୁରକ୍ଷା ଓ ଯତ୍ନ ପ୍ରତି ସମସ୍ତେ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଶିଶୁମାନଙ୍କ ବଞ୍ଚିବାର ଅଧିକାର, ବିକାଶ, ସୁରକ୍ଷା ଓ ଭାଗିଦାରିତାର ଅଧିକାର ବିଷୟରେ ଆଲୋଚନା କରିଥିଲେ ଶିଶୁ ମଙ୍ଗଳ କମିଟିର ସଦସ୍ୟ ରମାଶଙ୍କର ପାତ୍ର। ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ରୁଦ୍ରନାରାୟଣ ସାହୁ କରୋନା କଟକଣା ମାନିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। କେବଳ ଦୀପ ଜାଳି ଦୀପାବଳି ପାଳନ କରିବା ଓ ବାଣ ନ ଫୁଟାଇ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସେ କହିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଶିଶୁମାନଙ୍କ ପାଇଁ ଥିବା ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ। କିଶୋର ନ୍ୟାୟ, ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଅଧିନିୟମ 2015, ବାଲ୍ୟ ବିବାହ ନିଷିଦ୍ଧ ଆଇନ, 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କର ଶିକ୍ଷା ଅଧିକାର ଅଧିନିୟମ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଶ୍ରୀ ମହାପାତ୍ର ଶିକ୍ଷା ଅଧିକାର ଆଇନ ଅନୁଯାୟୀ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ରହିଛି ବୋଲି କହିଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କେତେକ ଛାତ୍ରଛାତ୍ରୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ପ୍ରାଧିକରଣର କର୍ମଚାରୀ ଶକ୍ତିରଞ୍ଜନ ରାଉତରାୟ। ପବିତ୍ର କାଳୀପୂଜା ଓ ଦୀପାବଳି ଉପଲକ୍ଷେ ଜନସାଧାରଣଙ୍କୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ।
କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଆତସବାଜି ଠାରୁ ନିଜକୁ ଦୂରେଇ ରଖିବା ତଥା ନିଜେ ସଚେତନ ରହି ଅନ୍ୟମାନଙ୍କୁ ସଚେତନ କରାଇବାକୁ ଏହି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସେ ବାର୍ତ୍ତା ପ୍ରଦାନ କରିଛନ୍ତି।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ପଞ୍ଚମ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷରେ ମୋ ବିଚ୍ କାର୍ଯ୍ୟକ୍ରମ ଜରିଆରେ ଯୋଗାସନ କରାଯାଇଥିଲା। ଜିଲ୍ଲାପାଳ ବଲୱନ୍ତ ସିଂ ଓ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଏହି ଅବସରରେ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସମାରୋହରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ଶ୍ରୀମନ୍ଦିର ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ବେହେରା ଏହି ସମାରୋହରେ ଅଧ୍ୟକ୍ଷତା କରିଥିଲେ। ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଥିଲା ଏକ ଯୋଗ ଓ ୱେଲନେସ୍ ସେଣ୍ଟର। କୋଭିଡ ପରିଚାଳନାରେ ଆୟୁର୍ବେଦର ଅବଦାନ ସମ୍ପର୍କିତ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ପ୍ରଫେସର ଡାକ୍ତର ଅରୁଣା ମହାନ୍ତି, ପ୍ରଫେସର ଡାକ୍ତର ହରପ୍ରିୟା ଦାସ, ଡାକ୍ତର ଜିତେନ୍ଦ୍ର ସାମଲ, ଡାକ୍ତର ସଙ୍ଗୀତା ପୃଷ୍ଟି, ଡାକ୍ତର ଧୀରଜ ମହାପାତ୍ର, ଡାକ୍ତର ପ୍ରଜ୍ଞା ମଲ୍ଲିକ, ଡାକ୍ତର ଶିବପ୍ରସାଦ ମିଶ୍ର, ଡାକ୍ତର ଲିଲି ମେହେର, ଡାକ୍ତର ରଞ୍ଜନ କାସ୍ତ, ଡାକ୍ତର ରମାକାନ୍ତ ରାୟ, ଡାକ୍ତର କଟିନ ଭଦ୍ରା, ଡାକ୍ତର ସୁବ୍ରତ ସିଂ ଓ ଡାକ୍ତର ସୋନାଲିକା ଜେନା ନିଜ ନିଜର ମତାମତ ବ୍ୟକ୍ତ କରିଥିଲେ।
ସାମାଜିକ ଓ ସାଂସ୍କୃତିକ ସଂଗଠନ ଶ୍ରୀ ଜଗନ୍ନାଥ ଅନୁରାଗୀ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦୀପାବଳି ଅବସରରେ ସ୍ଥାନୀୟ ଶିବାନନ୍ଦ ନର୍ସିଂହୋମରେ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଅନୁଷ୍ଠାନର ସଭାପତି ବିପ୍ଳବ କୁମାର ଦାସ ଓ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରର ମୁଖ୍ୟ ଡାକ୍ତର ଦୀପକ ସାହୁ। ଶିବିରକୁ ଉଦ୍ଘାଟନ କରି ଡାକ୍ତର ସାହୁ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ କରୋନା ମହାମାରୀ ସଂକ୍ରମଣ ସମୟରେ ରକ୍ତର ଅଭାବ ପୂରଣ ପାଇଁ ଯୁବଗୋଷ୍ଠୀ ଓ ସାମାଜିକ ସଂଗଠନମାନେ ଆଗେଇ ଆସିବା ଆବଶ୍ୟକ। ଅନୁଷ୍ଠାନର ସଭାପତି ଶ୍ରୀ ଦାସ କହିଥିଲେ ଯେ ପ୍ରତିବର୍ଷ ଲୋକମାନେ ବାଣ ଫୁଟାଇ, ପୟାଶ୍ରାଦ୍ଧ ଓ ଦୀପଦାନ କରି ଦୀପାବଳି ପାଳନ କରିଥାନ୍ତି। ମାତ୍ର ଚଳିତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ ଭିନ୍ନ ଢଙ୍ଗରେ ଦୀପାବଳି ପାଳନ ପାଇଁ ଆମେ ନିଷ୍ପତ୍ତି ନେଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ସହିତ ଅଙ୍ଗଦାନ ଓ ଶରୀରଦାନ ଅଭିଯାନ କରାଯିବ। ଏହି ଶିବିରରେ ମୋଟ 40 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ବିଶ୍ୱରୁ କରୋନା ମହାମାରୀ ଦୂର ହେବା ଓ ପିତୃପୁରୁଷଙ୍କ ସ୍ୱର୍ଗପ୍ରାପ୍ତି ପାଇଁ ପ୍ରାର୍ଥନା କରି ସମୂହ ଦୀପଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ସଭାପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଡଭୋକେଟ ଅନିଲ କୁମାର ସାହୁ, ବିଜୟ ବିଶୋଇ, ସୌମ୍ୟରଞ୍ଜନ ଦାସ, ରଜନୀକାନ୍ତ ତ୍ରିପାଠୀ, କଳ୍ପତରୁ ବେହେରା, ଅନିଲ କୁମାର ଦାସ, ବିଶ୍ୱଜିତ ପ୍ରଧାନ, ସଦାନନ୍ଦ ସାମନ୍ତରାୟ, ସୁଭାଶିଷ ମହାନ୍ତି, ରାଜେଶ ନାୟକ, ସାଗର ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ସାଧାରଣତଃ ଦୀପାବଳିରେ ଆମେ ସମସ୍ତେ ଦୀପଦାନ କରୁ। ଆମ ଟ୍ରଷ୍ଟର ଏକ ଅଭିନବ ପ୍ରୟାସ ଯେ ଦୀପଦାନ ସହିତ ଆମେ ରକ୍ତଦାନ କରି ଯେଉଁ ଅସହାୟ, ଯେଉଁମାନେ ରକ୍ତରୁ ବଞ୍ଚିତ ହୋଇ ଜୀବ ପ୍ରାଣତ୍ୟାଗ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଏଇ ଆଜି ତ 50 ୟୁନିଟ୍ ପ୍ଲସ୍ ଆମେ ଲକ୍ଷ୍ୟ ରଖିଛୁ ସଂଗ୍ରହ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଏହାଠୁ ଅଧିକ କରିବାର ଯୋଜନା ମଧ୍ୟ ରଖିଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ଓ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 59 ଭାଗ ଥିବାବେଳେ ଅପରାହ୍ନରେ 54 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।